ଯେତେବେଳେ ଆମେ ବାକ୍ୟ ଶୁଣୁଅଛୁ ମୋ ପ୍ରିୟ ପରିବାର, ସେଇଟା ଖାଲି ଗୋଟିଏ ଆବାଜ ନୁହଁ, ସେଟା ସତ୍ୟ ପରମେଶ୍ୱର। ସେ ଆପଣମାନଙ୍କର ଜୀବନକୁ ଆସିବା ପାଇଁ ଚାହାନ୍ତି, ସେ ଆପଣମାନଙ୍କର ସହିତ ରହିବାକୁ ଚାହାନ୍ତି। ଯେତେବେଳେ ମୋ ପ୍ରିୟ ପରିବାର ଲୋକ ତିନି ଗୋଟି ସୁସମାଚାର, ଲୂକ ପୁସ୍ତକ, ମାଥିଉ ପୁସ୍ତକ ଏବଂ ମାର୍କ ପୁସ୍ତକ ମାନଙ୍କରେ ଯେତେବେଳେ ଗାବ୍ରିଏଲ ଦୂତ ବିଷୟରେ ଦେଖିବେ ମୋ ପ୍ରିୟ ପରିବାର, ଯେତେବେଳେ ସେ ମରିୟମଙ୍କ ନିକଟକୁ ଆସୁଅଛନ୍ତି ମୋ ପ୍ରିୟ ପରିବାର, ସେ ଈଶ୍ୱର ନିକଟରୁ ବାକ୍ୟ ଧରିକିରି ଆସିଥିଲେ। ଆଉ ସେହି ବାକ୍ୟ ମରିୟମକୁ କହିଲେ, ଆଗୋ କୁମାରୀ ମରିୟମ, ଆଉ ତୁମେ ଗୋଟେ ପୁତ୍ର ସନ୍ତାନ ପ୍ରସବ କରିବା ନିମନ୍ତେ ଯାଉଅଛ। ଆଉ ମୋ ପ୍ରିୟ ପରିବାର, ସେ ଗୋଟେ ବାକ୍ୟ ଧରିକିରି ଆସିଥିଲେ ସ୍ୱର୍ଗରୁ, ଆଉ ଗୋଟେ ବୀଜ ଧରିକିରି ଆସିଥିଲେ। ଈଶ୍ୱର ସେ ବାକ୍ୟ ରୂପକ ବୀଜକୁ ଧରିକିରି ଆସିଥିଲେ। ଆଉ ସେ ଈଶ୍ୱରଙ୍କୁ ମୋ ପ୍ରିୟ ପରିବାର, ଆଉ ଦୂତ, ମୋ ପ୍ରିୟ ପରିବାର ଗାବ୍ରିଏଲ ଦୂତ, ଆଉ ମୋ ପ୍ରିୟ ପରିବାର ଗାବ୍ରିଏଲ ଦୂତ ଆଉ ଆପଣା ରଥରେ ଈଶ୍ୱରଙ୍କୁ ଧରିକିରି ଆସିଥିଲେ। ଯେପରି ମୋ ପ୍ରିୟ ପରିବାର ସେହି ବାକ୍ୟ ରୂପୀ ପରମେଶ୍ୱର ମରିୟମଙ୍କ କୋଳକୁ ଯାଇକିରି ଆଉ ଦିନେ ସର୍ବ ଜଗତର ଲୋକମାନଙ୍କ ନିମନ୍ତେ ମାନବ ରୂପ ଧାରଣ କରିବେ, ଏହା ତାଙ୍କର ଯୋଜନା ଥିଲା। ଆଉ ଯେତେବେଳେ ମାତା ମରିୟମ ମୋ ପ୍ରିୟ ପରିବାର, ଯେତେବେଳେ ମରିୟମ ମୋ ପ୍ରିୟ ପରିବାର ଆଉ ସେ ବିଶ୍ୱାସ କରିପାରିଲେ ନାହିଁ, ମୁଁ ତ ପୁରୁଷକୁ ଜାଣି ନାହିଁ, ମୁଁ ତ ବାହାଘର ହେଇନାହିଁ, ମୁଁ କେମିତି ଗର୍ଭ ଧାରଣ କରିବି? ଦୂତ କହିଲେ, ଦୂତ କଣ କହିଲେ? ଈଶ୍ୱରଙ୍କ ବିଷୟରେ କୌଣସି ବିଷୟ ଅସମ୍ଭବ ନୁହଁ। ସେଇ ସମୟରେ ମରିୟମ କହିଲେ, ହଉ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ ବୋଲିକିନା ଯେତେବେଳେ କହିଲେ, ଦୂତ ତାପରେ ଯାଇକିରି ମରିୟମଙ୍କ ସାମ୍ନାରୁ ବିଦାୟ ନେଇଛନ୍ତି। ମୋ ପ୍ରିୟ ପରିବାର, ଈଶ୍ୱର ଯୋଜନା କରିକିରି ଆସିଲେ ଦୂତଙ୍କ ଦ୍ଵାରା, ଏବଂ ସେ ବାକ୍ୟ ରୂପୀ ପରମେଶ୍ୱର ମରିୟମଙ୍କ ଗର୍ଭକୁ ଗଲେ ଏବଂ ଦିନେ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଯୋହନ 1:14 ଅନୁସାରେ ମନୁଷ୍ୟ ରୂପ ଧାରଣ କଲେ। ତେଣୁ ବାକ୍ୟ ଶୁଣିଲା ବେଳକୁ ମୋ ପ୍ରିୟ ପରିବାର ଭାବିବା ନାହିଁ ଯେ ଆମେ କାହାକୁ ଦେଖୁନି ବୋଲିକିରି। ସଦାପ୍ରଭୁ ପରମେଶ୍ୱର ଜୀବିତ ପରମେଶ୍ୱର, ସେ ଷ୍ଟାଣ୍ଡ ହେଇକିରି ଠିଆ ହେଇକିରି ଥାନ୍ତି। ମୋ ପ୍ରିୟ ପରିବାର, ସେ ଆପଣମାନଙ୍କର ସହିତ ରୁହନ୍ତି। କାରଣ ହିନ୍ଦୁ ଶାସ୍ତ୍ରରେ ଏବଂ ବିଭିନ୍ନ ଜାଗା ମାନଙ୍କରେ ଲେଖା ଅଛି। ମୁଁ ଯେତେବେଳେ ମେଟ୍ରିକ କ୍ଲାସ ପଢୁଥିଲି, ସେ ସମୟରେ ଗୋଟିଏ ଗୀତ ଶୁଣୁଥିଲି। ସେ ଗୀତ ଏମିତିଆ ଗୁଆଯାଏ, ଆଉ ସେ ଗୀତ ମତେ ଭାରି ଭଲ ଲାଗେ। ଶୂନ୍ୟ ମନ୍ଦିରେ ବିହାର, ରୂପରେଖା ନାଇଁ ଯାର, ଦୁଇ ପାଦ ନ ମିଶା ଏକ ପାଦେ ଧର। ଏଟା ଅଲେଖ ଧର୍ମ ମାନଙ୍କର ଗୀତ। ସେମାନେ ଜାଣନ୍ତି ଈଶ୍ୱରଙ୍କୁ, ହେଲେ କୋଉ ଭଳିଆ କିଏ ଈଶ୍ୱର ସେମାନେ ଏହା ଜାଣିପାରନ୍ତି ନାହିଁ। ଈଶ୍ୱରଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଈଶ୍ୱରଙ୍କ ରୂପକୁ, ଗୁଣକୁ, ଶରୀରକୁ ପ୍ରକାଶ କଲେ, ଏହା ଅଲେଖ ଧର୍ମର ଲୋକମାନେ ଜାଣିନାହାନ୍ତି। ଆଉ ସେମାନେ ଆଜି ପର୍ଯ୍ୟନ୍ତ ନିଜ ଶରୀରକୁ କଷ୍ଟ ଦେଇକିରି ସେମାନେ ଈଶ୍ୱରଙ୍କୁ ପାଇବା ନିମନ୍ତେ ସେମାନେ ବିଭିନ୍ନ ପ୍ରକାର ସେମାନେ ଧର୍ମ କର୍ମ କରୁଅଛନ୍ତି। ଅଲଗା ଟପିକ ହେଇଯିବ, ସେଆଡକୁ ଆମେ ଯିବାନି। ତେଣୁ ମୋ ପ୍ରିୟ ପରିବାର, ଯେତେବେଳେ ଆମେ ମାନେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା ପାଇଁ ଆସୁଅଛୁ, ଆଉ ମୋ ପ୍ରିୟ ପରିବାର ଏକଦମ ଗୋଟେ ଭୟ ଭକ୍ତିର ସହିତ ପ୍ରଭୁଙ୍କ ନିକଟକୁ ଆସିବା। କାରଣ ଆଦ୍ୟରେ ବାକ୍ୟ ଥିଲେ, ଆଉ ବାକ୍ୟ ହଉଛନ୍ତି ଈଶ୍ୱର। ବାକ୍ୟ ଶୁଣିଲା ବେଳକୁ ମୋ ପ୍ରିୟ ପରିବାର ଆମେ ମାନେ ତତ୍ପର ହେବା ନାହିଁ, ଆମେ ମାନେ ପଳେଇ ଯିବା ନାହିଁ। ଉପଦେଶକ ପୁସ୍ତକ 5:1 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତୁମେ ମାନେ ଶ୍ରବଣାର୍ଥେ ଯାଅ, ଶୁଣିବା ନିମନ୍ତେ ଯାଅ, କାରଣ ସଦାପ୍ରଭୁ କଥା କୁହନ୍ତି। ବାକ୍ୟ ରୂପୀ ପରମେଶ୍ୱର ଆପଣା ଦାସ ମାନଙ୍କ ଦ୍ଵାରା ସେ କଥା କୁହନ୍ତି। ତେଣୁ ମୋ ପ୍ରିୟ ପରିବାର, ଆମେ ମାନେ ସମ୍ପୂର୍ଣ୍ଣ ନମ୍ର ହେଇକିରି ଆମେ ମାନେ ଚାଲିବା। ଆଉ ଏଇ ଜାଗାରେ 3 ପଦରେ ଲେଖା ହେଲା, ଯୋହନ 1:3 ପଦରେ ଲେଖା ହେଲା, ତାହାଙ୍କ ଦ୍ଵାରା ସମସ୍ତ ସୃଷ୍ଟି ହେଇଅଛି, ଆଉ ଯେ ସମସ୍ତ ସୃଷ୍ଟ ହେଇଅଛି ସେଥିମଧ୍ୟରୁ ଗୋଟେ ସୁଦ୍ଧା ତାଙ୍କ ବିନା ସୃଷ୍ଟ ହେଇନାହିଁ। ଆଉ ମୋ ପ୍ରିୟ ଆଦି ପୁସ୍ତକ 1 ଅଧ୍ୟାୟକୁ ଯଦି ଦେଖିବେ ମୋ ପ୍ରିୟ ପରିବାର, ସେଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ହେଲା, ସଦାପ୍ରଭୁ ପରମେଶ୍ୱର କହିଲେ ଦୀପ୍ତି ହେଉ, ଦୀପ୍ତି ହେଇଗଲା। ସୂର୍ଯ୍ୟ ସୃଷ୍ଟି ହେଉ, ସୂର୍ଯ୍ୟ ସୃଷ୍ଟି ହେଇଗଲା। ସମୁଦ୍ର ଦୁଇ ଭାଗ ହେଇଯାଉ, ଦୁଇ ଭାଗ ହେଇଗଲା। ସେ କହୁଥିଲେ ସୃଷ୍ଟି ହେଇଯାଉଥିଲା। ବାକ୍ୟ ରୂପୀ ପରମେଶ୍ୱର ଆବାଜ ଖାଲି ହଉଥିଲା। ଆଉ ସେ ମୋ ପ୍ରିୟ ପରିବାର, ଆଉ 6 ନମ୍ବର ଦିନରେ ମନୁଷ୍ୟକୁ ସେ ସୃଷ୍ଟି କଲେ। ତାହାଙ୍କ ଦ୍ଵାରା ସମସ୍ତ ବିଷୟ ସୃଷ୍ଟି ହେଇଅଛି। ଖାଲି ସେ ସୃଷ୍ଟି କଲେ ତାହା ନୁହଁ, କିନ୍ତୁ ଆପଣମାନଙ୍କୁ ଏବଂ ମତେ ବଞ୍ଚେଇବା ନିମନ୍ତେ ଯୋଉ ବାକ୍ୟ ଅଦୃଶ୍ୟ ଭାବରେ ଥିଲା, ଆପଣମାନଙ୍କୁ ଏବଂ ମତେ ବଞ୍ଚେଇବା ନିମନ୍ତେ ଶରୀର ରୂପ ଧାରଣ କରିବାକୁ ପଡିଲା। କାରଣ ଥରେ ଗୋଟେ ମୋ ପ୍ରିୟ ପରିବାର, ମୁଁ ନିଜକୁ ଏତେ ଅଯୋଗ୍ୟ ବୋଲିକିରି ଭାବେ, ମୋ ପାଇଁ ପ୍ରଭୁ ଯୀଶୁ, ମୋର ଅଯୋଗ୍ୟ ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁ କଣ ହେଲା ଯେ ମନୁଷ୍ୟ ରୂପ ଧାରଣ କରିବାକୁ ପଡିଲା। ଆପଣ ମାନେ ଥରେ ମୋ ପ୍ରିୟ ପରିବାର ଭାବିଛନ୍ତି କି ଆମେ ମାନେ କେବଳ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁ, ଲାଳାୟିତ ହେଇଯାଉ, କିନ୍ତୁ ପ୍ରଭୁ ଆମକୁ କୋଉ ଭଳିଆ ପ୍ରେମ କଲେ ଦେଖନ୍ତୁ। ଯୋଉ ଏତେ ବଡ ବିଚିତ୍ର ସୃଷ୍ଟି କରିଥିବା ପ୍ରଭୁ, ସୂର୍ଯ୍ୟକୁ ଦେଖନ୍ତୁ କେତେ ବିଚିତ୍ର, ସମୁଦ୍ରକୁ ଦେଖନ୍ତୁ, ତାର କୌଣସି ସୀମା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ବାହାର କରିପାରି ନାହାନ୍ତି। ଆକାଶକୁ ଦେଖ, ଆକାଶ କେତେ ଦୂର ଅଛି ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ଜାଣିପାରି ନାହାନ୍ତି। ଏତେ ବଡ ବିଚିତ୍ର ପ୍ରଭୁ ଆପଣମାନଙ୍କୁ ବଞ୍ଚାଇବା ନିମନ୍ତେ ଗୋଟେ ସାନ ଶିଶୁ ହେଇଗଲେ। ମୋ ପ୍ରିୟ ବାକ୍ୟ ରୂପୀ ପରମେଶ୍ୱର ଦେହବନ୍ତ ହେଇଗଲେ। ଆଉ ଆଜି ଅସଂଖ୍ୟ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣିକି ଖ୍ରୀଷ୍ଟିଆନ ମାନଙ୍କୁ ଏବଂ ପ୍ରଭୁଙ୍କର ଦାସ ମାନଙ୍କୁ ତାଡ଼ନା କରିବା ଛଡା କିଛି ନାହିଁ।
ତେଣୁ ମୋ ପ୍ରିୟ ପରିବାର, ଆପଣମାନେ ଏବେ ଯୋଉ ଈଶ୍ୱରଙ୍କୁ ପାଇଅଛନ୍ତି, ଆପଣମାନେ ଧନ୍ୟ ବ୍ୟକ୍ତି। ଏଫିସୀୟ ପୁସ୍ତକ 2 ଅଧ୍ୟାୟ 8 ପଦରେ ଲେଖା ହେଲା, ତାହାଙ୍କଠାରୁ ବିଶ୍ୱାସ ଆସିବା ସକାଶୁ ଆପଣମାନେ ଏବେ ବର୍ତ୍ତମାନ ଯୀଶୁଙ୍କ ପାଖରେ ବସୁଅଛନ୍ତି। ଆପଣମାନେ ନିଜେ ନିଜେ ପ୍ରଭୁଙ୍କୁ ବାଛିଲେ ନାହିଁ, ପ୍ରଭୁ ଆପଣମାନଙ୍କୁ ବାଛିଲେ। ତେଣୁ ଆମେ କେତେ ଗୌରବ କରିବା କଥା। ଅସଂଖ୍ୟ ଲୋକମାନେ ଆଜି ପ୍ରଭୁଙ୍କୁ ଜାଣି ନାହାନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, MBBS ଲୋକମାନେ, ଓକିଲାତି କରିବା ଲୋକମାନେ ଆଜି ସେମାନେ ମୂର୍ଖ ହେଇକିରି ଅଛନ୍ତି। ସେମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି। କିନ୍ତୁ ବାକ୍ୟ ରୂପୀ ପରମେଶ୍ୱର ପ୍ରଭୁ ଆପଣଙ୍କୁ ପ୍ରଥମରେ ପ୍ରେମ କଲେ ଆଉ ବିଶ୍ୱାସ ବୋଲିକିରି ଗୋଟେ ଦାନଟେ ଆପଣଙ୍କ ଜୀବନରେ ଦେଲେ। ତାପରେ ସେଇ ବିଶ୍ୱାସ ଦ୍ଵାରା ଆପଣମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ତେଣୁ ମୋ ପ୍ରିୟ ପରିବାର, ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସୁଅଛୁ, ସେ ମୋ ପ୍ରିୟ ପରିବାର, ଯେତେବେଳେ ପାଳକ ପ୍ରଚାରକ ମାନେ କଥା କହୁଅଛନ୍ତି, ମୋ ପ୍ରିୟ ପରିବାର, ସାବଧାନ ହେଇକି ଶୁଣିବା ପ୍ରଭୁଙ୍କର ବାକ୍ୟକୁ। ମୋ ପ୍ରିୟ ପରିବାର, ଯେତେବେଳେ ସାବଧାନ ହେଇକି ଶୁଣିବା, ସେଇ ସମୟରେ ମୋ ପ୍ରିୟ ପରିବାର, ଆମେ ମାନେ ପ୍ରକୃତ ଆଶୀର୍ବାଦ ପାଇବା। ସେଥିପାଇଁ ତ ଏବ୍ରୀ ପୁସ୍ତକ 12 ଅଧ୍ୟାୟ ମୋ ପ୍ରିୟ ପରିବାର 25 ପଦରେ ଲେଖା ହେଲା, ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାଙ୍କୁ ଅଗ୍ରାହ୍ୟ ନ କର। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 25 ପଦରେ ଲେଖା ହଉଛି, ପ୍ରଭୁଙ୍କର ଦାସ ମାନେ ସେମାନେ କହନ୍ତି ନାହିଁ, କାରଣ ପବିତ୍ର ଆତ୍ମା ସେଇ ଶରୀରକୁ ବ୍ୟବହାର କରନ୍ତି, ହସ୍ତକୁ ବ୍ୟବହାର କରନ୍ତି ଏବଂ କଥା କୁହନ୍ତି, ତାହାଙ୍କ ରାଜ୍ୟ ଆସୁ ଏବଂ ଲୋକମାନେ ତାହାଙ୍କୁ ଜାଣନ୍ତୁ ବୋଲିକିରି ମୋ ପ୍ରିୟ ପରିବାର ସେମାନେ ଆଉ ପବିତ୍ର ଆତ୍ମା ଯୀଶୁ କାର୍ଯ୍ୟ କରନ୍ତି। କାରଣ ମୋ ପ୍ରିୟ ପରିବାର, ଯୋହନ 4:24 ପଦ ଅନୁସାରେ ଈଶ୍ୱର ହଉଛନ୍ତି ଆତ୍ମା, ଆଉ ଆତ୍ମା ଶରୀରର ଆବଶ୍ୟକ କରନ୍ତି, ଆପଣମାନଙ୍କୁ ମଧ୍ୟ ବ୍ୟବହାର କରିବାକୁ ଚାହାନ୍ତି। ତେଣୁ ମୋ ପ୍ରିୟ ପରିବାର, ସେ ବାକ୍ୟ ରୂପୀ ପରମେଶ୍ୱର ଆପଣମାନଙ୍କର ଶରୀରକୁ, ଅଙ୍ଗକୁ ବ୍ୟବହାର କରିବାକୁ ଚାହାନ୍ତି। ତେଣୁ ବାକ୍ୟକୁ ଯେତେବେଳେ ଆସୁଅଛନ୍ତି, ଆପଣମାନେ ଏକଦମ ନମ୍ର ସହକାରେ ଶୁଣିବେ ଏବଂ ଆପଣମାନଙ୍କର ଆତୁର ଦେଖିକିରି, ଆପଣମାନଙ୍କର ମୋ ପ୍ରିୟ ପରିବାର ତୃଷା ଦେଖିକିରି ପ୍ରଭୁ ଆପଣମାନଙ୍କୁ ବାକ୍ୟରେ ଗଠନ କରିବେ, ଆତ୍ମିକ ଆଶୀର୍ବାଦ ଗୁଡାକ ଦେବେ। ତେଣୁ ମୋ ପ୍ରିୟ ପରିବାର, ଏଇ ଜାଗାରେ ଲେଖା ହେଲା, ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ ନ କର, କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ। ପୃଥିବୀରେ କିଏ ଆଦେଶ ଦେଇଥିଲେ? ଇସ୍ରାଏଲ ଜାତିର ଲୋକମାନଙ୍କୁ ମୋ ପ୍ରିୟ ପରିବାର ମୋଶା ଆଦେଶ ଦେଇଥିଲେ, ଭାବବାଦୀ ମୋଶା ଆଦେଶ ଦେଇଥିଲେ। ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣ ପୁସ୍ତକ ମାନଙ୍କର ଯଦି ଦେଖିବ, ସେଇ ଜାଗାରେ ମୋଶାଙ୍କୁ ପ୍ରଭୁ ପଠେଇଥିଲେ, କିନ୍ତୁ ତାହାଙ୍କ କଥା ନ ମାନିବା ସକାଶୁ ସେଇ ଲୋକମାନଙ୍କୁ ମଧ୍ୟ ପ୍ରଭୁ ଦଣ୍ଡ ଦେଲେ। ମନୁଷ୍ୟକୁ ପ୍ରଭୁ ମନୋନୀତ କରିଥିଲେ, ମୋଶାଙ୍କୁ ପ୍ରଭୁ ମନୋନୀତ କରିଥିଲେ। ଏଇ ଜାଗାରେ ଲେଖା ହେଲା, ସେମାନେ ମୋଶାଙ୍କ କଥାକୁ ନ ମାନିବା ସକାଶୁ, ଆଉ ମୋ ପ୍ରିୟ ପରିବାର, ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ। ଆପଣ ବୁଝିପାରିବେ ବୋଲିକିରି ମୁଁ ମୋଶାଙ୍କୁ ଲଗାଉଛି ଏଇ ସ୍ଥାନରେ। ତେଣୁ ତେବେ ଯେ ସ୍ୱର୍ଗରୁ ଆଦେଶ ଦଉଛନ୍ତି, ଯେ ସ୍ୱର୍ଗରୁ ଆଦେଶ ଦଉଅଛନ୍ତି, ତାହାଙ୍କ ଠାରୁ ବିମୁଖ ହେଲେ ଆମେ ମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ। ଯେ ସ୍ୱର୍ଗରୁ କଣ କରୁଅଛନ୍ତି? ଆଦେଶ ଦଉଅଛନ୍ତି ଆପଣା ଦାସମାନଙ୍କ ଦ୍ଵାରା, ଆଉ ସଦା ସର୍ବଦା ସେ କଥା କହୁଅଛନ୍ତି। ଏବ୍ରୀ ପୁସ୍ତକ 2 ଅଧ୍ୟାୟରେ ପବିତ୍ର ଆତ୍ମା ସବୁଦିନ କଥା କୁହନ୍ତି। ଆଉ 2 ଅଧ୍ୟାୟରେ ପବିତ୍ର ଆତ୍ମା କହୁଛନ୍ତି ଯେ ଯଦି ତୁମେ ମାନେ ତାହାଙ୍କର ବାଣୀକୁ ଶୁଣୁଅଛ, ବାକ୍ୟକୁ ଶୁଣୁଅଛ, ପବିତ୍ର ଆତ୍ମା ଯଦି ତୁମକୁ କଥା କହୁଛନ୍ତି ଭଳିଆ ଲାଗୁଅଛି, ପାପ କାର୍ଯ୍ୟ ଛାଡ ବୋଲିକିରି କହୁଛନ୍ତି ବୋଲି ଲାଗୁଅଛି, ତାହେଲେ ହୃଦୟକୁ କଠିନ ନ କର ବୋଲିକିରି ଲେଖା ହେଲା। ଏବ୍ରୀ ପୁସ୍ତକ 3 ଅଧ୍ୟାୟ ମାନଙ୍କରେ ଲେଖା ଅଛି, 7ରୁ 7 ପଦ ଯଦି ପଢିବେ, ମତଲବ ପ୍ରଭୁ ବାକ୍ୟ ରୂପୀ ପରମେଶ୍ୱର ସେ କଥା କହନ୍ତି, ସେ ଈଶ୍ୱର ମୋ ପ୍ରିୟ ପରିବାର। ଆଉ ସେ ସେତିକି କେବଳ ନୁହନ୍ତି ମୋ ପ୍ରିୟ ପରିବାର, ଆଉ ଯଦି ମୋ ପ୍ରିୟ ପରିବାର ଆମେ ଯଦି ଜୀବନ ପାଇବାକୁ ଚାହୁଁଅଛୁ ମୋ ପ୍ରିୟ ପରିବାର, ତାହାଙ୍କ ନିକଟକୁ ହିଁ ଆସିବାକୁ ପଡିବ। କାହା ନିକଟକୁ? ତାହାଙ୍କ ଠାରେ ଜୀବନ ଥିଲା। କାହାଠାରେ? ବାକ୍ୟ ଠାରେ ଜୀବନ ଥିଲା। ବାକ୍ୟ, ବାକ୍ୟ, ବାକ୍ୟ ପରେ ଯାଇକିରି ଆପଣ ମାନେ ଯୀଶୁଙ୍କୁ ଜାଣିବେ। ଆପଣ ଆଜି ଅସଂଖ୍ୟ ଲୋକ ଯୀଶୁଙ୍କୁ ଜାଣୁଛନ୍ତି, ହେଲେ ସେମାନଙ୍କର ପାଖରେ ଜୀବନ ଅଛି କି ମୋ ପ୍ରିୟ ପରିବାର? କାରଣ ମୋ ପ୍ରିୟ ପରିବାର, ସେମାନେ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରିପାରୁନାହାନ୍ତି, ଯୀଶୁଙ୍କୁ ସେମାନେ ପ୍ରେମ କରିପାରୁନାହାନ୍ତି। ତେଣୁ ମୋ ପ୍ରିୟ ପରିବାର, ସେମାନେ ଜୀବନ ପାଉନାହାନ୍ତି। କାରଣ ମୋ ପ୍ରିୟ ପରିବାର, ସେମାନେ ଯୀଶୁଙ୍କୁ ଜାଣିଛନ୍ତି। ମୋ ପ୍ରିୟ ଯାକୁବ ପୁସ୍ତକ ଯଦି ଆପଣ ମାନେ ଖୋଲିବେ, 4 ଅଧ୍ୟାୟ ମାନଙ୍କରେ ଲେଖା ହେଲା, ଭୂତ ମଧ୍ୟ ଯୀଶୁଙ୍କୁ ଜାଣୁଛି, ହେଲେ ଭୂତ ପରିତ୍ରାଣ ପାଇବ ନାହିଁ। ଅସଂଖ୍ୟ ଲୋକମାନେ ଯୀଶୁଙ୍କୁ ଜାଣୁଛନ୍ତି, ହେଲେ ଅସଂଖ୍ୟ ଲୋକମାନେ ପରିତ୍ରାଣ ପାଇବେ ନାହିଁ। କିନ୍ତୁ କୋଉମାନେ ପରିତ୍ରାଣ ପାଇବେ? ଯୋଉମାନେ ଯୀଶୁଙ୍କର ବାକ୍ୟକୁ ପାଳନ କରିବେ, ଯୀଶୁଙ୍କର ବାକ୍ୟ ଅନୁସାରେ ଗମନାଗମନ କରିବେ, ସେଇମାନେ ହିଁ କଣ ହେବେ ମୋ ପ୍ରିୟ ପରିବାର? ପରିତ୍ରାଣ ପାଇବେ। ତେଣୁ ଯୀଶୁ ଥରେ ମୋ ପ୍ରିୟ ପରିବାର ଆପଣା ପଛରେ ଆସୁଥିବା ଲୋକମାନଙ୍କୁ ରାଗି ଯାଇକିନା କହିଲେ, ତୁମେ ମୋର ଅନୁସନ୍ଧାନ କରୁଅଛ, ଆଉ ତୁମେ ରୁଟି ଖାଇବା ପାଇଁ ଆସୁଅଛ, ତୁମେ ମାନେ ମେରାକେଲ ଦେଖିବା ପାଇଁ ଆସୁଅଛ, ତାଳି ମାରିବା ପାଇଁ ଆସୁଅଛ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସୁଅଛ। ଆଉ ସେ କହିଲେ, ତୁମେ ମତେ ଦେଖୁଅଛ ସତ କଥା, କିନ୍ତୁ ମୋହର ବାକ୍ୟ ତୁମମାନଙ୍କ ହୃଦୟରେ ସ୍ଥାନ ପାଇନାହିଁ, ତେଣୁ ତୁମେ ମତେ ଗ୍ରହଣ କରିପାରୁନା।
ସେଥିପାଇଁ ମୋ ପ୍ରିୟ ପରିବାର, ଯୋହନ ପୁସ୍ତକ 5 ଅଧ୍ୟାୟକୁ ଟିକେ ଆମେ ଦେଖିବା। ଯୋହନ ପୁସ୍ତକ 5 ଅଧ୍ୟାୟ 37 ପଦର ମୁଁ ପଢିବି। ଆଉ ଯେଉଁ ପିତା ମତେ ପ୍ରେରଣ କଲେ, ସେ ମୋ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମେମାନେ କେବେ ହେଁ ତାହାଙ୍କର ସ୍ୱର ଶୁଣିନାହ ବା ତାହାଙ୍କର ଆକାର ଦେଖିନାହ। ଯେମିତି ମୁଁ ପୂର୍ବରୁ କହୁଥିଲି ମୋ ପ୍ରିୟ ପରିବାର, ଈଶ୍ୱରଙ୍କର ଆକାର ନାହିଁ, କିନ୍ତୁ ଈଶ୍ୱରଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଯୀଶୁ ତା ଈଶ୍ୱରଙ୍କର ଆକାର ଅଟନ୍ତି। 38 ପଦରେ ଗୋଟେ ବିଶେଷ ପଦ, ବିଶେଷ ଜିନିଷ ଗୋଟେ ଲେଖା ଅଛି, ଦେଖନ୍ତୁ। ପୁଣି ତାହାଙ୍କର ବାକ୍ୟ ତୁମମାନଙ୍କର ଅନ୍ତରରେ ସ୍ଥାନ ପାଇନାହିଁ। ତାହାଙ୍କର ବାକ୍ୟ ଆପଣ ମୋ ପ୍ରିୟ ପରିବାର, ଆଜି ଅନେକ ଲୋକମାନେ ବ୍ୟାକସ୍ଲାଇଡ କାହିଁକି ହଉଛନ୍ତି? କାରଣ ଯୀଶୁଙ୍କର ବାକ୍ୟ ସେମାନଙ୍କର ହୃଦୟରେ ନଥିବା ସକାଶୁ। ସେମାନେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା ଦ୍ଵାରା ଆରୋଗ୍ୟ ପାଇଛନ୍ତି, ସତ କଥା, କିନ୍ତୁ ତାହାଙ୍କର ବାକ୍ୟ, ଯୀଶୁଙ୍କର ବାକ୍ୟ ସେମାନଙ୍କର ହୃଦୟରେ ନଥିବା ସକାଶୁ ମୋ ପ୍ରିୟ ପରିବାର, ଆଉ ସେମାନେ ପରିତ୍ରାଣକୁ ହରାଉଅଛନ୍ତି। ଏଠାରେ ଲେଖା ହେଲା, କାରଣ ସେ ଯାହାଙ୍କୁ ପ୍ରେରଣ କଲେ ତାହାଙ୍କୁ ତୁମେ ମାନେ ବିଶ୍ୱାସ କରୁନାହଁ, ବିଶ୍ୱାସ କରୁନାହଁ। ଈଶ୍ୱର ଯାହାଙ୍କୁ ପ୍ରେରଣ କଲେ, ଯୀଶୁଙ୍କୁ ପ୍ରେରଣ କଲେ, ଶରୀର ରୂପ ଦେଇକି ଯୀଶୁଙ୍କୁ ପ୍ରେରଣ କଲେ। ଆଉ ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ କଣ କରନ୍ତି? ଧର୍ମଶାସ୍ତ୍ରକୁ ମଧ୍ୟ ଅନୁସନ୍ଧାନ କରନ୍ତି, ବାଇବଲକୁ ମଧ୍ୟ ପଠନ କରନ୍ତି। 39 ପଦରେ ମଧ୍ୟ ଲେଖା ଅଛି, କିନ୍ତୁ ପବିତ୍ର ବାକ୍ୟ ସେମାନଙ୍କର ଜୀବନରେ ନଥିବ। ପ୍ରେମ କର ନାହିଁ, ତୁମେ ଈର୍ଷା କର ନାହିଁ, ନାହିଁ। ସେମାନେ ଈର୍ଷାକୁ ସେମାନେ କଣ ଜାଣୁନଥିବେ। ପ୍ରତିବାସୀକୁ ପ୍ରେମ କର, କୋଉ ପ୍ରତିବାସୀ ଅଛି ଆମର ବୋଲିକିନା ସେମାନେ କ୍ୱେଶ୍ଚନ କରୁଥିବେ। କାରଣ ଏଇ ଜାଗାରେ ତାହା ହିଁ ଲେଖା ଅଛି, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଲେଖା ହେଲା 39 ପଦରେ, ତୁମେ ମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦଉଅଛି, ଫେର ବି ଅନନ୍ତ ଜୀବନ ପାଉନ, କାରଣ ଯୀଶୁଙ୍କର ବାକ୍ୟ ତୁମମାନଙ୍କର ଅନ୍ତରରେ ରହୁନାହିଁ। ଅନେକ ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ପ୍ରଭୁଙ୍କର ବାକ୍ୟ ନାହିଁ। ଚୋରି କର ନାହିଁ, ଚୋରି କରିବେ। ନରହତ୍ୟା କର ନାହିଁ, ନରହତ୍ୟା କରିବେ। ମୋ ପ୍ରିୟ ପରିବାର, ବଡ ବଡ ଗୁପ୍ତ ପାପ ଗୁଡାକ ସେମାନଙ୍କର ଜୀବନରେ ଅଛି। ବାକ୍ୟ ନଥିବା ସକାଶୁ ମୋ ପ୍ରିୟ ପରିବାର, ଆଜି ଅନେକ ଲୋକମାନେ ହଇରାଣ ହଉଛନ୍ତି। ଆଜି ଅନେକ ଲୋକମାନେ ମୋ ପ୍ରିୟ ପରିବାର ବ୍ୟାକସ୍ଲାଇଡ ହଉଛନ୍ତି। ଆଜି ଅନେକ ଲୋକମାନେ ମୋ ପ୍ରିୟ ପରିବାର ଏଇ ବାକ୍ୟକୁ ମୋ ପ୍ରିୟ ପରିବାର ପ୍ରାଧାନ୍ୟ ନ ଦେବା ସକାଶୁ କେବଳ ଆଶୀର୍ବାଦକୁ ଅପେକ୍ଷା କରିବା ଦ୍ଵାରା କିଛି ଲାଭ ହୁଏନି। ମୋ ପ୍ରିୟ ପରିବାର, ଆମେ ପ୍ରାର୍ଥନା କରିଲେ ଆଶୀର୍ବାଦ ପାଇବା, କିନ୍ତୁ ଯେତେବେଳେ ବାକ୍ୟ ଆମ ମାନଙ୍କର ଜୀବନକୁ ଆସିବ ମୋ ପ୍ରିୟ ପରିବାର, ଆମେ ଷ୍ଟ୍ରଙ୍ଗଲି ପୃଥିବୀରେ ଆମେ ଠିଆ ହେଇକିରି ରହିପାରିବା। ଯେତେବେଳେ ଆପଣମାନେ ମୋ ପ୍ରିୟ ପରିବାର ମାଥିୟ ପୁସ୍ତକକୁ ଯିବେ, ସେଇ ଜାଗାରେ ଯୀଶୁ ଦୁଇ ଜଣ ବ୍ୟକ୍ତିଙ୍କର କଥା କହୁଥିଲେ, ଗୋଟେ ମୂର୍ଖ ଲୋକ ଆଉ ଗୋଟିଏ ସୁବୁଦ୍ଧି ଲୋକ। ସୁବୁଦ୍ଧି ଲୋକ କଣ କଲା? ପାଷାଣରେ ଆପଣା ଗୃହକୁ ନିର୍ମାଣ କଲା। ଏବଂ ନିର୍ବୁଦ୍ଧି ଲୋକ ମୋ ପ୍ରିୟ ପରିବାର କଣ କଲା? ସେ ବାଲିରେ। ବାଲି କଣ ମୋ ପ୍ରିୟ ପରିବାର? କେବଳ ଏଇ ସବୁ ଆଶୀର୍ବାଦ ଖାଲି ପଛରେ ଭାଗିବାଟା, ବାକ୍ୟକୁ କେବେ ଗୁରୁତ୍ୱ ନ ଦେଇକି, ପ୍ରଭୁଙ୍କର ବାକ୍ୟକୁ ନ ମାନିକି ମୋ ପ୍ରିୟ ପରିବାର, ସଦାସର୍ବଦା ଆମେ କେବଳ ତାଙ୍କ ନିକଟରେ ସମର୍ପଣ ହେବାଟା। ମାଥିୟ ପୁସ୍ତକ 7 ଅଧ୍ୟାୟକୁ ଯେତେବେଳେ ଆସିବେ, 24ରୁ 29 ପଦ ଭିତରେ ଲେଖା ଅଛି ମୋ ପ୍ରିୟ ପରିବାର। ତେଣୁ ବାକ୍ୟ ଏମିତି ଗୋଟେ ଜିନିଷ ଯାହାକି ଆପଣ ମାନଙ୍କୁ କଣ କରେ ମୋ ପ୍ରିୟ ପରିବାର, ଆପଣ ମାନଙ୍କୁ ଶକ୍ତିଯୁକ୍ତ ଭାବରେ ଠିଆ କରାଏ। ଆପଣମାନେ ମୋ ପ୍ରିୟ, ଆପଣମାନଙ୍କର ପବିତ୍ର ଗୃହ, ଆପଣମାନେ ଈଶ୍ୱରଙ୍କର ଗୃହ। କରିନ୍ଥୀୟ ପୁସ୍ତକ ମାନଙ୍କରେ ଲେଖା ହେଲା, ଆପଣମାନଙ୍କର ଜୀବନରେ ଯଦି ବାକ୍ୟ ଅଛି, ଯୀଶୁ ବାକ୍ୟ ରୂପୀ ପରମେଶ୍ୱର ଆପଣମାନଙ୍କର ଜୀବନରେ ଯଦି ଅଛନ୍ତି, ତାହେଲେ ଯାକୁବ ପୁସ୍ତକ ଗୋଟିଏ ମାତ୍ର ଚାପ୍ଟର ଅଛି ମୋ ପ୍ରିୟ ପରିବାର, ଲାଷ୍ଟ ଅଧ୍ୟାୟ ପ୍ରକାଶିତ ବାକ୍ୟରୁ ପ୍ରଥମରୁ ଅଛି 20 ପଦ ଅନୁସାରେ ଆପଣମାନଙ୍କର ଗୃହ ନିର୍ମାଣ ହେଇପାରିବ ଯଦି ବାକ୍ୟ ଅଛି। କିନ୍ତୁ ହେ ପ୍ରିୟ ମାନେ, ତୁମେ ମାନେ ଆପଣ ମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ଆପଣ ମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଆଉ ଯଦି ବାକ୍ୟ ନାହିଁ ତାହେଲେ ଗୃହ ଆପଣ ମାନଙ୍କର ନିର୍ମାଣ ହେବ ନାହିଁ, ଆଉ ସେଇ ଗୃହରେ ପବିତ୍ର ଆତ୍ମା ଆସିବେ ନାହିଁ। ତେଣୁ ମୋ ପ୍ରିୟ ପରିବାର, ଯଦି ଜୀବନ ପାଇବାକୁ ଚାହୁଁଛୁ, ଶାନ୍ତି ପାଇବାକୁ ଚାହୁଁଛୁ, ବାକ୍ୟ ନିକଟକୁ ଆସିବାକୁ ପଡିବ। ଯୀଶୁ ଆପଣଙ୍କର, ଯୀଶୁ ମୋ ପ୍ରିୟ ପରିବାର ଆପଣ ମାନଙ୍କର ମୋ ନିମନ୍ତେ ସେ ଉତ୍ସର୍ଗ ହେଇଛନ୍ତି। ଯୀଶୁଙ୍କ ରକ୍ତ ଆମମାନଙ୍କ ପାପରୁ ଉଦ୍ଧାର କରିଅଛି। କିନ୍ତୁ ଯଦି ଆମେ ବାକ୍ୟକୁ ମାନିବାନି, ବାକ୍ୟ ପଢିବାନି, ବାକ୍ୟକୁ ସ୍ମରଣ କରିବାନି, କୌଣସି ବାକ୍ୟ ମୁଖସ୍ଥ ନଥିବ। ଆୟୁବ କାହିଁକି କହୁଥିଲେ? ଆୟୁବ କାହିଁକି କହୁଥିଲେ, ହେ ପ୍ରଭୁ, ମୋର ଖାଇବା ଖାନା ଠାରୁ ମଧ୍ୟ ତୁମର ବାକ୍ୟକୁ ମୁଁ ଅଧିକ ସଞ୍ଚୟ କରିକି ରଖିଅଛି। ମୁଁ ଆପଣଙ୍କୁ ପ୍ରଭୁଙ୍କର ଲୋକ ଭାବରେ ପଚାରେ ମୋ ପ୍ରିୟ ପରିବାର, କେତେ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରିକି ଆପଣ ଜୀବନରେ ରଖିଅଛନ୍ତି, କେତେ ଜାଣିଛନ୍ତି ବାକ୍ୟ? ଯେମିତି ଅଳ୍ପ ସମୟ ପୂର୍ବରୁ ପ୍ରଭୁଙ୍କର ଦାସ କହୁଥିଲେ, ବାକ୍ୟକୁ ମୁଖସ୍ଥ କରନ୍ତୁ। ମୋ ପ୍ରିୟ ପରିବାର, ରେଫରେନ୍ସ ଗୁଡାକ ମନ ନହେଲେ ମଧ୍ୟ ମୋ ପ୍ରିୟ ବାକ୍ୟ ନିହାତି ରହିବା ଆବଶ୍ୟକ ଅଟେ, କାରଣ ଏ ବାକ୍ୟ ଆପଣମାନଙ୍କୁ ଜୀବନ ଦେବ।
ତେଣୁ ମୋ ପ୍ରିୟ ପରିବାର, ଏଇ ଜାଗା ମାନଙ୍କରେ ଲେଖା ହେଲା, ଆଉ ଯେତେ ଲୋକ ପ୍ରଭୁଙ୍କୁ ଗ୍ରହଣ, ମୋ ପ୍ରିୟ ପରିବାର, ଗ୍ରହଣ କରିବେ, ମତଲବ ସେଇ ବାକ୍ୟକୁ ଗ୍ରହଣ କରିବେ। ଯୀଶୁଙ୍କୁ ତ ଗୁଡାଏ ଲୋକ ମଧ୍ୟ ଚିହ୍ନୁଛନ୍ତି, ଜାଣୁଛନ୍ତି ଆଜ୍ଞା। ଦେଖନ୍ତୁ ତ, ଗୋଟେ ବିଜାତି ଲୋକକୁ ବି ପଚାରିବେ, ହଁ ଯୀଶୁ ହଉଛନ୍ତି ଈଶ୍ୱର, କଣ ଆକ୍ଚୁଆଲି ସେ କଣ ପରିତ୍ରାଣ ପାଇଲା କି? ସେ ଯୀଶୁଙ୍କୁ ଜାଣି ପକାଇଲା। ତାର ଅର୍ଥ ଯୀଶୁଙ୍କର ନାମ ଧରିଦେଲେ କେହି ପରିତ୍ରାଣ ପାଇବେନି। ଅସଂଖ୍ୟ ଲୋକମାନେ ଯୀଶୁଙ୍କୁ ଜାଣୁଅଛନ୍ତି, କିନ୍ତୁ ଯୀଶୁ ମୋ ପ୍ରିୟ ପରିବାର ଯାହା କହିବାକୁ ଚାହୁଁଛନ୍ତି ତାହା ହେଲା, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ମତଲବ ଯୀଶୁଙ୍କୁ ନାହିଁ ମୋ ପ୍ରିୟ ପରିବାର, ବାକ୍ୟକୁ। ଯୋହନ 1:1 ପଦ, ଆଦରେ ଯୋଉ ବାକ୍ୟ ଥିଲେ ସେ ବାକ୍ୟଙ୍କୁ ଯେତେ ଲୋକ ଗ୍ରହଣ କଲେ। ଅନେକ ସ୍ୱାର୍ଥୀ ଲୋକମାନେ ଆଶୀର୍ବାଦ ପାଇବା ନିମନ୍ତେ ଯୀଶୁଙ୍କୁ ଗ୍ରହଣ କରିଦେବେ, ହେଲେ ବାକ୍ୟକୁ ନାହିଁ। ବାକ୍ୟ ମାନିଲା ବେଳକୁ ସେମାନଙ୍କର ଆଖିରୁ ପୁରା ପାଣି ବାହାରି ଯାଉଥିବ। କାହିଁକି ମୋ ପ୍ରିୟ ପରିବାର, ଆଜି ଅସଂଖ୍ୟ ଲୋକମାନେ ମୋ ପ୍ରିୟ ପରିବାର ଯୀଶୁଙ୍କୁ ଜାଣୁଅଛନ୍ତି, ହେଲେ ଯୀଶୁ ଶିଖେଇଥିବା ବାକ୍ୟକୁ ନାହିଁ, ଯୀଶୁ ଦେଇଥିବା ବାକ୍ୟକୁ ନାହିଁ। କାରଣ ସେ ହିଁ ବାକ୍ୟ, ସେ ହିଁ ଜୀବନ, ଆଉ ତାହାଙ୍କ ଠାରେ ହିଁ ମୋ ପ୍ରିୟ ଅନନ୍ତ ଜୀବନ ଅଛି। ତେଣୁ ମୋ ପ୍ରିୟ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ବାକ୍ୟକୁ ଗ୍ରହଣ କଲେ ଓ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ତାହାଙ୍କର ବାକ୍ୟଙ୍କୁ ବିଶ୍ୱାସ କରୁଛୁ। ଆମେ ତ ଏବେ ଯୀଶୁଙ୍କୁ ଦେଖୁନାହୁଁ, ଦେଖୁଛ କି? ଯୀଶୁ ବୋଲିକିରି କିଏ ତ ଆମେ ଆଲିଙ୍ଗନ କରିପାରୁନୁ ନା। ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ମାନେ ଦେଖୁଅଛୁ। ପ୍ରଭୁଙ୍କର ଦାସ ମାନେ ଯେତେବେଳେ ପ୍ରଚାର କରୁଅଛନ୍ତି, ବାକ୍ୟକୁ ଆମେ ମାନେ ଶୁଣୁଅଛୁ। ଆଉ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଲୋକ ମୋ ପ୍ରିୟ ପ୍ରଭୁଙ୍କର ବାକ୍ୟକୁ ଶୁଣେ, ଆରେ ଆରେ ଏମିତି ଏମିତି ବିଷୟ ଗୁଡାକ ଅଛି, ତାହେଲେ ମତେ ପାଳନ କରିବାକୁ ହେବ। ମୁଁ ଭୁଲ କରୁଥିଲି, ମତେ ଏବେ ଠିକ ରାସ୍ତା ଦେଖିବାକୁ ହେବ। ମୁଁ ପାପ କରୁଥିଲି, ମୁଁ ପ୍ରତିବାସୀ ମାନଙ୍କୁ ମୁଁ ଶତ୍ରୁ ବୋଲିକିରି ମନେ କରୁଥିଲି, ଏବେ ମୁଁ ତାଙ୍କୁ ମୋର ନିଜର ଶରୀର ଆତ୍ମତୁଲ୍ୟ ପ୍ରେମ କରିବାକୁ ପଡିବ ବୋଲିକିରି ସେ ଜାଣିବ। ବାକ୍ୟକୁ ସେ ସାବଧାନ ହେଇକିରି କଣ କରିବ ମୋ ପ୍ରିୟ ପରିବାର, ପାଳନ କରିବ। ଯୀଶୁଙ୍କୁ ଜାଣିବା ଲୋକ କୋଟି କୋଟି ଅଛନ୍ତି, ବାକ୍ୟକୁ କେତେ ଲୋକ ଜାଣୁଛନ୍ତି, ବାକ୍ୟକୁ କେତେ ଲୋକ ପାଳନ କରୁଅଛନ୍ତି ମୋ ପ୍ରିୟ ପରିବାର? ତେଣୁ ଏଇ ଜାଗା ମାନଙ୍କରେ ମୋ ପ୍ରିୟ ପରିବାର ଲେଖା ଅଛି, ଯୋଉମାନେ ତାହାଙ୍କୁ ଗ୍ରହଣ କଲେ। ଏଟା ଦିନେ ପଢୁ ପଢୁ ହଠାତ୍ ପ୍ରଭୁ ମୋର ଚକ୍ଷୁ ଖୋଲିଦେଲେ। ଆକ୍ଚୁଆଲି ବାସ୍ତବ ଭାବରେ ଆଜ୍ଞା ପ୍ରଭୁ ତୁମେ ସତ କଥା କହୁଛ, ଅସଂଖ୍ୟ ଲୋକମାନେ ଯୀଶୁଙ୍କୁ ଜାଣୁଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ହେଇପାରିବେ ନାହିଁ। କାରଣ ଏଇ ଜାଗାରେ ମୋ ପ୍ରିୟ ପରିବାର 1:12 ପଦର ମାନଙ୍କରେ ଲୋକମାନେ ପଢିକି ଖୁସି ହେଇଯାଆନ୍ତି। ଯେତେ ଲୋକ ଗ୍ରହଣ କଲେ, ଯୋଉ ପାପୀ ଗୋଟେ ମଧ୍ୟ ବିନା ପରିବର୍ତ୍ତନରେ ମଧ୍ୟ ଗ୍ରହଣ କରୁଛି, ବ୍ୟଭିଚାରୀ ଗୋଟେ ମଧ୍ୟ ବାପ୍ତିସ୍ମ ନେଇଯାଉଛି ଆଜ୍ଞା। ଆଉ ଜଣେ ମୋ ପ୍ରିୟ ପରିବାର, ଜଣେ ମା ବାପା ଫୋର୍ସ କଲେ ମଧ୍ୟ ଜଣେ ନିଜ ସନ୍ତାନ ମାନେ ବାପ୍ତିସ୍ମ ନେଇଯାଉଛନ୍ତି। ଏଇଟା ମୋ ସାମ୍ନାରେ ଘଟିଥିବା ବିଷୟ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଅଛି, ଅନୁଭବ ବିଷୟ ଗୁଡାକ ରଖୁଅଛି। ତେଣୁ ମୋ ପ୍ରିୟ ପରିବାର, ସେମାନେ ଈଶ୍ୱରଙ୍କ ସନ୍ତାନ ହେବେ ନାହିଁ। ଆରେ ଗୋଟେ ବିଡି ପିଉଥିବା ଲୋକ, ଲୁଚି ଲୁଚି ପାପ କରୁଥିବା ଲୋକ, ସେ ବାପ୍ତିସ୍ମ ନେଇଗଲେ ଈଶ୍ୱରଙ୍କ ସନ୍ତାନ ହେଇଯିବ କି? ନାହିଁ, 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 କେବେ ମଧ୍ୟ ନୁହଁ ମୋ ପ୍ରିୟ ପରିବାର। ତାହାଠାରେ ଈଶ୍ୱରଙ୍କର ବାକ୍ୟ ଦେଖାଯିବା ନିହାତି ଆବଶ୍ୟକ ଅଟେ। ସେ ବାକ୍ୟକୁ ଗ୍ରହଣ କରିବା ନିହାତି ଆବଶ୍ୟକ ଅଟେ। ତାର ଗୁପ୍ତ ସ୍ୱଭାବ, ଗୁପ୍ତ ଜୀବନ ଚେଞ୍ଜ ହେବା ନିହାତି ଆବଶ୍ୟକ ଅଟେ। ତେଣୁ ମୋ ପ୍ରିୟ ପରିବାର, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେଇ ବାକ୍ୟ ମୋ ପ୍ରିୟ ପରିବାର ଜୀବନକୁ ପରିବର୍ତ୍ତନ କଲା। ଆଉ ଯୋଉମାନେ ସେ ବାକ୍ୟ ମାନିବା ପାଇଁ ପ୍ରସ୍ତୁତ ହେଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଗଲେ। ନହେଲେ ତ ଅନେକ ଅନେକ ଗୁଡା ମୋ ପ୍ରିୟ ରୋଧି ଲୋକ, ରାଗି ଲୋକ, ବ୍ୟଭିଚାରୀ ଲୋକ, ଠକ ଲୋକ, ମଦୁଆ ଲୋକ, ଗଞ୍ଜୁଆ ଲୋକ, ବିଭିନ୍ନ ପ୍ରକାର କ୍ୟାରେକ୍ଟର ଲୋକମାନେ ବି ବାପ୍ତିସ୍ମ ନେଇକି ଅଛନ୍ତି। ଆମେ ବି ସେଇ ଭିତରେ ହେଇପାରୁ। ଆମଙ୍କର ସ୍ୱଭାବକୁ କିଏ ଦେଖୁଛି ମୋ ପ୍ରିୟ ପରିବାର? କେବଳ ଯୀଶୁ ଦେଖୁଅଛନ୍ତି। ତେଣୁ ମୋ ପ୍ରିୟ ପରିବାର, ସେଇ ବାକ୍ୟ ଆମ ମାନଙ୍କର ଜୀବନରେ ସ୍ଥାନ ପାଇଛି କି ନାହିଁ? ଆମେ ସେ ବାକ୍ୟ ଗ୍ରହଣ କରୁଅଛୁ କି ନାହିଁ ମୋ ପ୍ରିୟ ପରିବାର? ତେଣୁ ମୋ ପ୍ରିୟ ପରିବାର, ଯେତେବେଳେ ଆମେ ବାକ୍ୟକୁ ଆମେ ବେଶୀ ଗୁରୁତ୍ୱ ଦେବା, ପ୍ରଭୁଙ୍କ ବାକ୍ୟକୁ ଆମେ ଶୁଣିବା, କାରଣ ଏଇ ବାକ୍ୟ ଆପଣମାନଙ୍କୁ ବଞ୍ଚାଇବ, ଏ ବାକ୍ୟ ଆପଣମାନଙ୍କୁ ପରିତ୍ରାଣ ଦେବ। ଆଜି ଅସଂଖ୍ୟ ଲୋକମାନେ ବାଇବଲକୁ ପଠନ କରୁଅଛନ୍ତି, ଅନୁସନ୍ଧାନ କରୁଅଛନ୍ତି। ମୋ ପ୍ରିୟ ପରିବାର, ବାକ୍ୟ ଗୋଟେ ପରେ ଗୋଟେ ଚାପ୍ଟର ପଢୁଅଛନ୍ତି, ହେଲେ ସେମାନଙ୍କର ଆତ୍ମିକ ଜୀବନ ଆଉ ସେମାନଙ୍କର ପାପ ଜୀବନ ଚେଞ୍ଜ ହେଇପାରୁନାହିଁ, କାରଣ ବାକ୍ୟ ଆସୁନାହିଁ ସେମାନଙ୍କର ଜୀବନ। କାହିଁକି ବାକ୍ୟ ଆସୁନାହିଁ? ସେମାନେ ମୋ ପ୍ରିୟ ପରିବାର ସେଥିପାଇଁ ସେମାନେ ସମର୍ପଣ ହେଇପାରୁନାହାନ୍ତି। ସେଥିପାଇଁ ମୋ ପ୍ରିୟ ପରିବାର, ଆଉ ମୋ ପ୍ରିୟ ପରିବାର, ସେମାନେ ସେମାନଙ୍କର ପାପ ଯୀଶୁଙ୍କ ନିକଟରେ ସେମାନେ ସମର୍ପଣ କରିପାରୁନାହାନ୍ତି। ତେଣୁ ମୋ ପ୍ରିୟ ପରିବାର, ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛୁ, ଗୋଟେ ତୃଷିତ ମନ ନେଇକି ଆସିବା। ଯୀଶୁଙ୍କୁ ଜାଣିବା ସତ ଭଲ କଥା, ଆମେ ଜାଣୁ, କାରଣ ଭୂତମାନେ ମଧ୍ୟ ଯୀଶୁଙ୍କ ନାମରେ ଥରହର ହୁଅନ୍ତି, ସେମାନେ ପୁରାପୁରି ଡରି ଯାଆନ୍ତି। ଆମେ କେତେ ଡରିବା କଥା, ତାଙ୍କର ବାକ୍ୟ ଏମିତି ବୋଲିକିରି ଆମେ କେତେ ଥରହର ହଉଛୁ, ବାପରେ ଏମିତିଆ କଥା ଅଛି କି ବୋଲିକିରି ଆମକୁ କେମିତି ଟଚ୍ କରୁଛି।
ଆମେ ଜ୍ଞାନ ବଢିବା ନିମନ୍ତେ ବାକ୍ୟ ଶୁଣୁନୁ ତ ଜ୍ଞାନ କିଛି କାମ ଦେବନି ମୋ ପ୍ରିୟ ପରିବାର। ନା ନିଜର ପରିବର୍ତ୍ତନ ପାଇଁ ଆମେ ବାକ୍ୟ ଶୁଣୁଅଛୁ। ବାପରେ, ମୁଁ ତ ଚୋରି କରୁଥିଲି, ଯାହା ବି ହଉ ପ୍ରଭୁଙ୍କର ଦାସ ଆଜି ବଢିଆ ବାକ୍ୟ ଦେଲେ, ମୁଁ ଆଜି ଚୋର କରିବିନି, ନହେଲେ ନରକରେ ପଡିବି, ମୋର ଦଶା କେମିତି ହେବ ବୋଲିକି ଏଇ ବାକ୍ୟ ଆପଣମାନଙ୍କୁ ଏବଂ ମତେ ମୋ ପ୍ରିୟ ଚେଞ୍ଜ କରୁଛି କି ନାହିଁ? ସେଇ ଜୀବନ ମୋ ପ୍ରିୟ ପରିବାର, ଜୀବନ ଦେବା ବାକ୍ୟ ଆଜି ଆପଣମାନଙ୍କ ମଧ୍ୟରେ। ଥରେ ମୋ ପ୍ରିୟ ପରିବାର ଯେତେବେଳେ ଯୀଶୁ ପ୍ରଚାର କରୁଥିଲେ, ପ୍ରଚାର କରୁ କରି, ପ୍ରଚାର କରୁ କରି ଆଉ ମୋ ପ୍ରିୟ ପରିବାର ଯୀଶୁ ଆପଣା ପ୍ରଭୋଜ ବିଷୟରେ ମୋ ପ୍ରିୟ ପରିବାର ଥରେ କହିଦେଲେ ଆପଣା ଶିଷ୍ୟମାନଙ୍କୁ, ମୋର ଶରୀର ନ ଖାଇଲେ ତମେ ମାନେ ବଳ ପାଇବ ନାହିଁ, ମୋର ରକ୍ତକୁ ନ ପିଇଲେ ତୁମେ ମାନେ ଜୀବନ ପାଇବନି। 6 ଅଧ୍ୟାୟ ମାନଙ୍କରେ ଲେଖା ହେଲା। ସେହି ସମୟରେ ଗୁଡାଏ ଲୋକମାନେ ପଳେଇଗଲେ, ପ୍ରଭୁଙ୍କର ପଛରେ ପଳେଇଗଲେ। ଆତ୍ମିକ ବାକ୍ୟ ଦେବେ ଯଦ୍ୱାରା ଆପଣମାନେ ମୋ ପ୍ରିୟ ପରିବାର ଆପଣମାନେ ଷ୍ଟ୍ରଙ୍ଗଲି ଠିଆ ହେଇପାରିବେ। ଅନେକ ଲୋକମାନେ ଆତ୍ମିକ ବାକ୍ୟକୁ ନ ପାଇକି ଅଲଗା ଅଲଗା ଅର୍ଥ କରିକି ଆଜି ଅନେକ ଲୋକମାନେ ମଣ୍ଡଳୀରୁ ବାହାରକୁ ଯାଇଛନ୍ତି। ବିଭିନ୍ନ ପ୍ରକାର ଅର୍ଥ ବନେଇ ଦେଇକି ସେମାନେ ଯୁକ୍ତି ତର୍କ କରିକି ସେମାନେ ବାହାରକୁ ପଳେଇ ଯାଇଛନ୍ତି। କିନ୍ତୁ ମୋ ପ୍ରିୟ ପରିବାର, ଯେତେବେଳେ ଯୋହନ ପୁସ୍ତକ 6 ଅଧ୍ୟାୟକୁ ଦେଖିବ, ସେଇ ସ୍ଥାନ ମାନଙ୍କରେ ଲେଖା ଅଛି, ମୁଁ 63 ପଦରେ ପଢିବାକୁ ଚାହେଁ, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି ସେଇ ସବୁ ଆତ୍ମା ଓ ଜୀବନ ଅଟେ। ହାଲେଲୁୟା। ବାକ୍ୟରେ ଆତ୍ମା ଅଛି ଏବଂ ଜୀବନ ଅଛି। ସେଇ ବାକ୍ୟ ଆପଣ ମାନଙ୍କର ଜୀବନକୁ ଆସିବାର ଅଛି, ସେଇ ବାକ୍ୟରେ ଆପଣ ମାନେ ଚାଲିବାର ଅଛି। ମୋ ପ୍ରିୟ ପରିବାର, ଏଇ ଜାଗାରେ ଯୀଶୁ ଯେତେବେଳେ କହି ଦଉଛନ୍ତି ମୋ ପ୍ରିୟ ପରିବାର, ଆଉ କଣ ହଉଛି 65 ପଦରେ ପଢିବି। ଆଉ ସେ କହିଲେ, ଏ ହେତୁ ମୁଁ ତୁମ୍ଭମାନଙ୍କୁ କହିଅଛି, ପିତାଙ୍କ ଠାରୁ ଅନୁଗ୍ରହ ଦତ୍ତ ନହେଲେ କେହି ମୋ ନିକଟକୁ ଆସିପାରେ ନାହିଁ। ଅନୁଗ୍ରହ ଦତ୍ତ ନହେଲେ କହିଲେ ଆପଣ ଯେତେ ଲୋକ ପ୍ରଭୁଙ୍କ ପାଖକୁ ଏ ଯୋଉ ଆସିଛନ୍ତି, ପିତାଙ୍କ ଠାରୁ ବିଶ୍ୱାସ ଆସିଛି ବୋଲିକି ବସିଛନ୍ତି ପ୍ରଭୁଙ୍କ ନିକଟରେ, କେହି ନିଜେ ନିଜେ ପ୍ରଭୁଙ୍କୁ ଜାଣି ନାହାନ୍ତି। ଆମମାନେ ସମସ୍ତେ ପ୍ରଭୁ ଆମକୁ ପ୍ରଥମରେ ପ୍ରେମ କଲେ ଏବଂ ମୋ ପ୍ରିୟ ପରିବାର ଯୀଶୁଙ୍କ ଭଳିଆ ରୂପ ତିଆରି କରିବା ନିମନ୍ତେ ସେ ଚାହିଁଲେ, ଆପଣଙ୍କୁ ସ୍ୱର୍ଗ ରାଜ୍ୟ ନେବା ପାଇଁ ଚାହିଁଲେ ବୋଲିକି ସେ ବିଶ୍ୱାସ ଦେଲେ। ଆଉ ସେ ବିଶ୍ୱାସ ଦ୍ଵାରା ଏବେ ଆମେ ସୁରକ୍ଷିତ ଅବସ୍ଥାକୁ ଆସିଅଛୁ, ପରିତ୍ରାଣ ଅବସ୍ଥାକୁ ଆସିଅଛୁ। କିନ୍ତୁ ଅନେକ ଲୋକମାନେ ପ୍ରଭୁଙ୍କ ଠାରୁ ଶିକ୍ଷାକୁ ଗ୍ରହଣ କରିପାରିଲେ ନାହିଁ। 66 ପଦ, ସେଇ ସମୟ ଠାରୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସାଙ୍ଗରେ ଆଉ ଗମନାଗମନ କଲେ ନାହିଁ। ବାପରେ, ଏଟା କୋଉ ପ୍ରକାର ଶିକ୍ଷା ବୋଲିକିନା କହିଲେ। ସେମାନେ ମୋ ଜାଣିପାରିଲେ ନାହିଁ। ଲୋକମାନଙ୍କୁ ମୋ ପ୍ରିୟ ଯେତେବେଳେ ଆଶୀର୍ବାଦ ପ୍ରଚାର କରାଯାଉଥିବ, ସେମାନେ ଖୁସି ଖୁସିରେ ଶୁଣୁଥିବେ। ଆଉ ଯେତେବେଳେ ସେମାନଙ୍କର ଗୁପ୍ତ ଜୀବନ ଉପରେ ଯେତେବେଳେ ପବିତ୍ର ଆତ୍ମା ପ୍ରଚାର କରିବେ, ତାହେଲେ ସେମାନେ ସାଇଡ ମାରିବାଟା ଏମିତି ଫିଲିଙ୍ଗ ଗୁଡାକ ଆସୁନି ତ ମୋ ପ୍ରିୟ ପରିବାର। କାରଣ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ପ୍ରଭୁ ଆପଣଙ୍କର ଗୁପ୍ତ ଜୀବନକୁ ଦେଖିବାକୁ ଚାହାନ୍ତି, ଗୁପ୍ତ ଜୀବନକୁ ଦେଖିବାକୁ ଚାହାନ୍ତି। ଏ ଯୋଉ ଆମ ଜୀବନ ଅଛି, ଶୁଣନ୍ତୁ ଏକଦମ ଧ୍ୟାନ ସହିତ, ଏ ଯୋଉ ଜୀବନ ଅଛି, ଯୋଉ ଶରୀର ଆମେ ଧାରଣ କରୁଛୁ, ଏ କିଛି ନୁହଁ। ମତେ ଅନେକ ଲୋକ ମାନେ ଆପଣ ଅନେକ ଲୋକମାନେ ସାଧୁ ବୋଲି ନା କହିବେ, କିନ୍ତୁ ବାହାରେ କଣ ଅଛି ସେ ପ୍ରଭୁ ମୋ ପ୍ରିୟ ପରିବାର ଆପଣମାନଙ୍କ ସହିତ କଥାବାର୍ତ୍ତା, ସେଇ ଭିତର ମଣିଷ ସହିତ କଥାବାର୍ତ୍ତା। ଆଉ ସେ ଭିତରର ମଣିଷକୁ ଷ୍ଟ୍ରଙ୍ଗ କରିବା ପାଇଁ, ଶକ୍ତିଯୁକ୍ତ କରିବା ପାଇଁ ଯୀଶୁ ଯେତେବେଳେ ମୋ ପ୍ରିୟ ପରିବାର ଉପଯୁକ୍ତ ବାକ୍ୟ ଦେଲେ, ଅନେକ ଲୋକମାନେ ଚାଲିଗଲେ। ଆଉ ଗୋଟେ ଜାଗାରେ ମଧ୍ୟ ମୋ ପ୍ରିୟ ପରିବାର ଯେତେବେଳେ ଆପଣ ଯୋହନ ପୁସ୍ତକ 4 ଅଧ୍ୟାୟକୁ ଆସିବ, ସେଇ ଜାଗାରେ ମଧ୍ୟ ମୋ ପ୍ରିୟ ପରିବାର, 4 ଅଧ୍ୟାୟକୁ ଯେତେବେଳେ ତୁମେ ଆସିବ, ସେଇ ଜାଗାରେ ମଧ୍ୟ ଶମିରୋଣ ସ୍ତ୍ରୀକୁ ମଧ୍ୟ କହିଲେ, ହଁ, ତାର ଗୁପ୍ତ ପାପକୁ ମଧ୍ୟ ଦେଖିଲେ। ଯଦି ଆମେ ମାନେ ମୋ ପ୍ରିୟ ପରିବାର ଆମେ ମାନେ ଏକଦମ ନିର୍ଭୁଲ ହେବା ପାଇଁ ଚାହୁଁଛୁ, ସଠିକ ହେବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କର ଗୁପ୍ତ ଜୀବନ ଠିକ ହେବା ନିହାତି ଆବଶ୍ୟକ ଅଟେ। ଏ ଗୁପ୍ତ ଜୀବନକୁ କିଏ ଠିକ କରିବ? ବାକ୍ୟରୁ ବି ପରମେଶ୍ୱର ଠିକ କରିବେ। ସେଇ ସମୟରେ ଅନେକ ଲୋକମାନେ ମୋ ପ୍ରିୟ ପାଖରୁ ଆଶୀର୍ବାଦ ପାଇବା ପାଇଁ ଆସିଥିଲେ, ଖାଇବା ପାଇଁ ଆସିଥିଲେ, ପିଇବା ପାଇଁ ଆସିଥିଲେ। ଏଇ ଜାଗତିକ ଜିନିଷ ସେମାନଙ୍କୁ ଦରକାର ଥିଲା, କିନ୍ତୁ ମୋ ପ୍ରିୟ ପରିବାର ସେମାନଙ୍କୁ ଆତ୍ମିକ ଆଶୀର୍ବାଦ ସେମାନେ ଖୋଜିଲେ ନାହିଁ। ଫଳରେ ସେମାନଙ୍କ କାନକୁ ଯାହା ଭଲ ଲାଗୁଥିଲା ସେଇଭଳିଆ ବାକ୍ୟ ସେମାନେ ଶୁଣୁଥିଲେ, କିନ୍ତୁ ଯେତେବେଳେ ଆତ୍ମିକ ବାକ୍ୟ ପଡିଗଲା, ସେଇ ସମୟରେ ସେମାନେ ମଣ୍ଡଳୀକୁ ଛାଡିକି ପଳେଇଗଲେ। କିନ୍ତୁ ମୋ ପ୍ରିୟ ପରିବାର ତଥାପି ମଧ୍ୟ ସେମାନଙ୍କର ଭିତରେ ବିଶ୍ୱସ୍ତ ଲୋକମାନେ ଥିଲେ, ବିଶ୍ୱସ୍ତ ଲୋକମାନେ ଥିଲେ। ଏବଂ ମୋ ପ୍ରିୟ ପରିବାର 67 ପଦରେ ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରି କହିଲେ, ଦ୍ୱାଦଶଙ୍କୁ ପଚାରିଲେ, ତୁମେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ?
ତୁମେମାନେ ମଧ୍ୟ ଚାଲିଯିବାକୁ କଣ ଇଚ୍ଛା କରୁଅଛ? ସିମନ ପିତର ତାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ହାଲେଲୁୟା। ତେଣୁ ମୋ ପ୍ରିୟ ପରିବାର, ଯୀଶୁଙ୍କ ପାଖରେ ହିଁ ଅନନ୍ତ ଜୀବନର ବାକ୍ୟ ଅଛି। ହେଲେ ଅନନ୍ତ ଜୀବନର ବାକ୍ୟ ଆପଣଙ୍କର ଆତ୍ମିକ ଜୀବନକୁ ଜୀବନ ଦିଏ। ଶାରୀରିକ ଜୀବନ ମୋ ପ୍ରିୟ ଛାଡିବାକୁ ପଡିବ ଏଇ ଜଗତରେ। ହଁ, ଆଉ ଯଦି ଆପଣମାନେ ମୋ ପ୍ରିୟ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 53 ପଦରୁ ଯଦି ତଳକୁ ପଢିବେ, ସେଇ ସବୁ ମାନଙ୍କର ଲେଖା ଅଛି। କଣ ଲେଖା ଅଛି ଜାଣିଛ? ଏଇ ରକ୍ତ ମାଂସ ଶରୀର ଈଶ୍ୱରଙ୍କ ରାଜ୍ୟକୁ ଯାଇପାରେ ନାହିଁ। କିନ୍ତୁ ଆମେ ଶାରୀରିକ ବିଷୟ ଏବଂ ମୋ ପ୍ରିୟ ମାନସିକ ବିଷୟ ବେଶୀ ଆମ ମାନଙ୍କୁ ଆମେ ମାନେ ଆଶୀର୍ବାଦ ପଛରେ ଆମେ ଯାଇଥାଉ। ତେଣୁ ମୋ ପ୍ରିୟ ପରିବାର, ଯଦି ଆମେ ପ୍ରକୃତ ଆଶୀର୍ବାଦ ପାଇବାକୁ ଚାହୁଁଛୁ, ତାହେଲେ ବାକ୍ୟ ନିକଟକୁ ଆସିକି ଆମ ମାନଙ୍କର ଆତ୍ମିକ ଜୀବନକୁ ଯେମିତି ଆମେ ମାନେ ଷ୍ଟ୍ରଙ୍ଗଲି ଠିଆ କରିପାରିବା, ତାହେଲେ ମୋ ପ୍ରିୟ ପରିବାର, ଆପଣଙ୍କର ଗୁପ୍ତ ଜୀବନକୁ ଠିକ କରିବା ପାଇଁ ବାକ୍ୟ ନିକଟରେ ସମର୍ପଣ ହେବା ପାଇଁ ପଡିବ। ଯେତେବେଳେ ମୋ ପ୍ରିୟ ପରିବାର ଯୋହନ ପୁସ୍ତକ 4 ଅଧ୍ୟାୟରେ ମୋ ପ୍ରିୟ ପରିବାର ଏଇ ଜାଗାରେ ଶମିରୋଣ ସ୍ତ୍ରୀ ଯୀଶୁଙ୍କ ଜଳ ମାଗୁଛି, 15 ପଦ ଯଦି ତଳକୁ ପଢିବ, ସେଇ ଜାଗା ମାନଙ୍କରେ ଯୀଶୁ କହିଲେ, ତୁମର ସ୍ୱାମୀକୁ ନେଇକି ଆସ, ମୁଁ ତମକୁ ଜଳ ଦେବି। ମୋ ପ୍ରିୟ ପରିବାର, ଆଉ ସେ ସମୟରେ ସ୍ତ୍ରୀ କହିଲା, ମୋର କୌଣସି ସ୍ୱାମୀ ନାହାନ୍ତି। କିନ୍ତୁ ଯୀଶୁଙ୍କ ଆଗରେ ସେ ଠକୁଅଛି, ଯିଏକି ତାକୁ ବନେଇଛନ୍ତି, ଯିଏ ସର୍ବ ଜଗତର ଲୋକମାନଙ୍କୁ ବନେଇଛନ୍ତି। ମୋ ପ୍ରିୟ ପରିବାର, ଅନେକ ସମୟରେ ମୋ ପ୍ରିୟ ପରିବାର ଆମେ ମାନେ ଯୀଶୁଙ୍କୁ ଠକିବାଟା ଆରମ୍ଭ କରିଥାଉ। ଏ ଜାଗାରେ ସ୍ତ୍ରୀ ଠକୁଛି, କୋଉ ଜିନିଷ ଠକୁଅଛି? ନାଇଁ, ମୁଁ ବାହା ହେଇନାହିଁ। ଯୀଶୁ ତାକୁ କହିଲେ, ତୁ 5 ଥର ବାହା ହେଲୁନ, ଆଉ କୌଣସି ତୋର କୌଣସି ଯେତେ ଥର ତୁ ବାହା ହେଇଛୁ, ବାହା ହେଇଥିବା ସ୍ୱାମୀ ଭିତରୁ କୌଣସି ତୋର ଆକ୍ଚୁଆଲ ସ୍ୱାମୀ ନାହାନ୍ତି, ତୁ ବ୍ୟଭିଚାର କରୁଛୁ ସମସ୍ତଙ୍କ ସହିତ। ଗୁପ୍ତ ପାପ, ଗୁପ୍ତ ଜିନିଷ ପ୍ରଭୁ ଦେଖାଇଲେ। ଯଦି ପ୍ରକୃତ ଆଶୀର୍ବାଦ ଆମେ ପାଇବାକୁ ଚାହୁଁଛୁ, ତାହେଲେ ଆମର ଗୁପ୍ତ ଜୀବନ କେମିତିଆ ୟାକୁ ଦେଖ ବୋଲିକି ପ୍ରଭୁଙ୍କୁ କହିବା। ଯଦି ଆପଣମାନେ ମୋ ପରିବାର, ଆପଣମାନେ ଯଦି ଗୀତ ସଂହିତା 139 କୁ ଯିବେ, ସେଇ ଜାଗାରେ ଲାଷ୍ଟ ପଦରେ ଗୋଟେ ଜିନିଷ ଲେଖା ଅଛି। ଲାଷ୍ଟ ଦୁଇଟା ପଦ ଦାଉଦ କହୁଛନ୍ତି, ହେ ପ୍ରଭୁ, ମୋର ଅନ୍ତରକୁ ଦେଖ। ଅନେକ ଲୋକମାନେ ମୋ ପ୍ରିୟ ଏଇ ପ୍ରକାର ପ୍ରାର୍ଥନା ଆମେ ମାନେ କରିନୁ ଆଜି ପର୍ଯ୍ୟନ୍ତ। ପ୍ରଭୁ, ମୋର ଅନ୍ତରକୁ ତୁମେ ପଶ, ମୋର ହୃଦୟକୁ ତୁମେ ଯାଅ, ଆଉ ସେ ଭିତରେ କୌଣସି ଗୁପ୍ତ ମାର୍ଗ ଅଛି କି ନା ଦେଖ, ପାପ ଅଛି କି ନା ଦେଖ, ଆଉ ତୁମେ ମତେ ଧାର୍ମିକ ପଥରେ କଢାଇ ନିଅ। ସେଇ ଜାଗାରେ ଲେଖା ହେଲା ମୋ ପ୍ରିୟ। ଆଉ ସେ ବାକ୍ୟ ଯେତେବେଳେ ଆପଣମାନଙ୍କର ଜୀବନକୁ ଆସୁଅଛି, ମୋ ପ୍ରିୟ ପରେ ସେ ଗୁପ୍ତ ଜୀବନରୁ ଆପଣମାନଙ୍କୁ ପରିଷ୍କାର କରିବ। ଆଉ ବାକ୍ୟ ରହିଲେ ଆପଣ ଆଶୀର୍ବାଦ ପାଇବେ। ବାକ୍ୟ ରହିଲେ ବାକ୍ୟ ପାଳନରେ ମହାପୁରସ୍କାର ଥାଏ ବୋଲିକିରି ଗୀତ ସଂହିତାରେ ଲେଖା। ବାକ୍ୟ ପାଳନରେ ମୋ ପ୍ରିୟ ପରିବାର ଆପଣମାନଙ୍କର ବୁଦ୍ଧି ହେବ, ବାକ୍ୟ ପାଳନରେ ଆପଣଙ୍କର ଜ୍ଞାନ ହେବ। ମୋ ପ୍ରିୟ ପରିବାର, ଆଗରୁ ପ୍ରଭୁଙ୍କର ଦାସ ଗୁଡାକ ଆଶୀର୍ବାଦ ବିଷୟ ଆପଣଙ୍କର ସାମ୍ନାରେ ସେ କହୁଥିଲେ। ବାକ୍ୟ ଯଦି ଆପଣ ପାଳନ କରିବେ, ଏଇ ଜଗତରେ ଷ୍ଟ୍ରଙ୍ଗଲି ଠିଆ ହେଇପାରିବେ। ହେଲେ ମୋ ପ୍ରିୟ ପରିବାର, ବାକ୍ୟ ଆମେ ବାକ୍ୟ ନିକଟକୁ ଯିବାର ଅଛି। ଯୀଶୁ ଆପଣ ମାନଙ୍କର ପାପ ନିମନ୍ତେ ମରିଅଛନ୍ତି ସତ କଥା, ହେଲେ ବାକ୍ୟ ନିକଟକୁ ଯାଇକି ବାକ୍ୟକୁ ନିଜର ଜୀବନକୁ ଆମେ ଧାରଣ କରିବାର ଅଛି। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ବାକ୍ୟଙ୍କୁ ଗ୍ରହଣ କଲେ, ବାକ୍ୟ ଅନୁସାରେ ଚାଲିବା ବିଷୟ ଆରମ୍ଭ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଲେ। ଯାକୁବ ପୁସ୍ତକ 1 ଅଧ୍ୟାୟ 18 ପଦ ଟିକେ ମୁଁ ପଢିବାକୁ ଚାହେଁ। ଆମେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାରର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ଵାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ସତ୍ୟ ବାକ୍ୟ ଦ୍ଵାରା, ଯୀଶୁଙ୍କୁ ଜାଣିବା ଦ୍ଵାରା ଆପଣମାନେ କେହି ଜନ୍ମ ନେଇନାହାନ୍ତି। ସତ୍ୟ ବାକ୍ୟ ଦ୍ଵାରା ଯୀଶୁଙ୍କୁ ଫୋର୍ସଲି ଜାଣିକରି ଫୋର୍ସଲି ଆପଣମାନେ ଯୀଶୁଙ୍କୁ ଗ୍ରହଣ କରିପାରିବେ ନାହିଁ। ସତ୍ୟ ବାକ୍ୟ ଦ୍ଵାରା ମୋ ପ୍ରିୟ ପରିବାର, ସେଇ ସତ୍ୟ ରୂପୀ ପରମେଶ୍ୱର, ବାକ୍ୟ ରୂପୀ ପରମେଶ୍ୱର ଯେତେବେଳେ ଆପଣ ମାନଙ୍କର ଜୀବନକୁ ଆସିବେ, ସେଇ ସମୟରେ ଆପଣମାନେ ପିତାଙ୍କ ଠାରୁ ଜନ୍ମ ନେବେ। ଆଉ ବିଗତ ସମୟ ମାନଙ୍କରେ ଗୀତ ସଂହିତା 2:7 ପଦ ଆମେ ମାନେ ଆଲୋଚନା କରୁଥିଲୁ। ତାପରେ ଯାଇକି କହିବେ, ଆଜି ଆମେ ତୁମକୁ ଜନ୍ମ ଦେଲୁ, ତୁମେ ଆମର ପ୍ରିୟ ପୁତ୍ର, ତୁମେ ଆମର ପ୍ରିୟ ଝିଅ ବୋଲିକିନା କହିବେ। ଯେତେବେଳେ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବେ। ଆଜି ଆପଣ କେମିତି ଗ୍ରହଣ କରୁଛନ୍ତି ଯୀଶୁଙ୍କୁ? ଆପଣମାନେ ଯୀଶୁଙ୍କର ବାକ୍ୟକୁ ଶୁଣୁଛନ୍ତି, ପାଳନ କରୁଛନ୍ତି ଆଉ ଗ୍ରହଣ କରୁଛନ୍ତି ନା କେମିତି ଗ୍ରହଣ କରୁଛନ୍ତି ଯୀଶୁଙ୍କୁ? ନା କାହାକୁ ଡରି କରି, ନା ଯେମିତି ଯୁବକ ଜନ କହିଲେ, ଆଗାମୀ କ୍ରୋଧରେ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ନରକ ଅଛି ବୋଲିକି ଅନେକ ଲୋକମାନେ ବି ପ୍ରଭୁଙ୍କୁ ଗ୍ରହଣ କରୁଅଛନ୍ତି। କେମିତି ଗ୍ରହଣ କରୁଛନ୍ତି? ବାକ୍ୟକୁ ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି? ଯୀଶୁଙ୍କୁ କେମିତି ଗ୍ରହଣ କରୁଛନ୍ତି? କାହାର ଫୋର୍ସରେ ନୁହେଁ ତ? ମୁଁ ଦେଖିଛି ମୋ ପ୍ରିୟ ଅନେକ କେତେ ଦିନ ତୁଇ ବୁଲୁଥିବୁ, କେତେ ଦିନ ତୁଇ ବୁଲୁଥିବୁ, ଶୁଣେ କିନ୍ତୁ ସେ ପିଲାଟା ମୋ ପ୍ରିୟ ପରିବାର ଏତେ ମାନେ ଥିବ, ସେ ପୁରା ତାର ପାପ ତାକୁ ଦିଶୁନଥିବ। କେମିତି ସେ ମା ବାପାର କରିବା ବାପ୍ତିସ୍ମ ନେଇଗଲେ ପରିତ୍ରାଣ ପାଇବନି। ମୋ ପ୍ରିୟ, ବାକ୍ୟ ତା ଜୀବନକୁ ଯିବାର ଅଛି, ଆଉ ବାକ୍ୟ ଦ୍ଵାରା ମୋ ପ୍ରିୟ ତାର ପାପ ଜିନିଷ ତାକୁ ଦିଶିବାର ଅଛି, ତାପରେ ଯାଇକି ସେ ଈଶ୍ୱରଙ୍କ ସନ୍ତାନ ହେଇପାରେ। ତେଣୁ ମୋ ପ୍ରିୟ ପରିବାର, ଗୀତ ସଂହିତା ଯଦି 119 ଗୀତ ପଢିବ, ସେଠାରେ ଟୋଟାଲି ବାକ୍ୟ ହିଁ ବିଷୟ ଲେଖା ଅଛି। ଗୀତ ସଂହିତାରେ 119 ଗୀତ ପଢିବ ଆପଣମାନେ, ସେଠାରେ ଟୋଟାଲି ବାକ୍ୟ ବିଷୟ ଗୁଡାକ ଲେଖା ଅଛି। ଯୁବା ମଣିଷ କି ଭଳିଆ ଆପଣା ପଥ ପରିଷ୍କାର କରିବ, 8 ଏବଂ 9 ପଦରେ ଲେଖା ହେଲା। ଯେତେବେଳେ ବାକ୍ୟକୁ ପଢିବ, ଯୁବା ଏବଂ ଯୁବତୀ ଲୋକମାନେ ଆପଣଙ୍କୁ ବଞ୍ଚେଇ ପାରିବେ, ଭୁଲ ପଥରୁ ବଞ୍ଚେଇ ପାରିବେ। ବାକ୍ୟ ନଥିଲେ ଆପଣମାନେ ବଞ୍ଚି ପାରିବେ ନାହିଁ। ତେଣୁ ମୋ ପ୍ରିୟ ପରିବାର, ବାକ୍ୟ ହଉଛନ୍ତି ଈଶ୍ୱର। ତାଙ୍କ ନିକଟକୁ ଆପଣ ଆସନ୍ତୁ ଏବଂ ସମାନ ସହିତ ତାଙ୍କୁ ମୋ ପ୍ରିୟ ପରିବାର ତାଙ୍କୁ ସେଇ ବାକ୍ୟକୁ ନିଜ ଜୀବନକୁ ଆସିବାକୁ ଦିଅନ୍ତୁ। ଯେମିତି ମଧ୍ୟ ସେ ବାକ୍ୟ ରୂପୀ ମୋ ପ୍ରିୟ ପରମେଶ୍ୱରଙ୍କୁ ନିଜ ଗର୍ଭକୁ ଆସିବାକୁ ଦେଲେ, ସେମିତି ଆପଣମାନଙ୍କର ଜୀବନକୁ ବାକ୍ୟକୁ ଆସିବାକୁ ଦିଅନ୍ତୁ। ସେଇ ବାକ୍ୟ ଆପଣମାନଙ୍କୁ ଗଠନ କରିବେ, ସେଇ ବାକ୍ୟ ଆପଣଙ୍କୁ ଶାନ୍ତି ଦେବେ, ସେଇ ବାକ୍ୟ ଆପଣଙ୍କର ଧର୍ମ ଜୀବନ ଗୃହକୁ ତିଆରି କରିବେ, ଆପଣ ସିଦ୍ଧ ପୁରୁଷ ହେଇଯିବେ। ଆଉ ଏଫିସୀୟ ପୁସ୍ତକ 4 ଅଧ୍ୟାୟ 11 ତଳକୁ ଯଦି ପଢିବ, 5 ଗୋଟି ସେବା କାର୍ଯ୍ୟ ବାକ୍ୟ ଦେବା ନିମନ୍ତେ ହିଁ ଦିଆଯାଇଅଛି। ବାକ୍ୟ ଦେବେ ଲୋକମାନେ, ପ୍ରଭୁଙ୍କର ଦାସ ମାନେ, ଯେପରି ଆପଣମାନେ ସିଦ୍ଧ ପୁରୁଷ ହେବେ, ଆପଣ ସିଦ୍ଧ ପୁରୁଷ ହେବେ। ଖାଲି ପ୍ରଭୁଙ୍କର ଦାସ ମାନେ ବାକ୍ୟ ଦେଲେ ହେବନି, ଆପଣମାନେ ମଧ୍ୟ ବାଇବଲକୁ ପଢିବାର ଅଛି, ୟୁଟ୍ୟୁବରେ ଶୁଣିବାର ଅଛି ବାକ୍ୟ ଗୁଡାକ, ଆପଣ ଗୀତ ଗୁଡିକ ଶୁଣିବାର ଅଛି। ବାକ୍ୟକୁ ଆପଣମାନେ ମୋ ପ୍ରିୟ ପରିବାର ମଧ୍ୟ ବାକ୍ୟ ପ୍ରତି ମୋ ପ୍ରିୟ ପରିବାର ସେ ସମର୍ପଣ ହଉଥିଲେ। ତାଙ୍କ ମୋ ପ୍ରିୟ ପରିବାର ସେ ତାଙ୍କର ଖାଇବା ଆହାର ଠାରୁ ମଧ୍ୟ ଅଧିକ ବାକ୍ୟକୁ ସେ ଗୁରୁତ୍ୱ ଦଉଥିଲେ, ବାକ୍ୟକୁ ପସନ୍ଦ କରୁଥିଲେ। ବାକ୍ୟ ତାଙ୍କ ଜୀବନରେ ବେଶୀ ଥିଲା ମୋ ପ୍ରିୟ ପରିବାର। ତେଣୁ ମୁଁ ପ୍ରଭୁଙ୍କର ଦାସ ଭାବରେ ଆଉ ମୋ ପ୍ରିୟ ପରିବାର ପ୍ରଭୁ ଯାହା କହିଲେ ମୁଁ ଆପଣଙ୍କ ସାମ୍ନାରେ ରଖିଲି ମୋ ପ୍ରିୟ ପରିବାର। ତେଣୁ ଯେତେବେଳେ ମଧ୍ୟ ଆପଣ ବାକ୍ୟ ଶୁଣୁଛନ୍ତି, ଆପଣମାନେ ସେଇ ଜିନିଷକୁ ଗ୍ରହଣ କରିବେ। ଯେତେବେଳେ ଆପଣମାନେ ପ୍ରକାଶିତ ବାକ୍ୟକୁ ଦେଖିବେ, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 3 4 ପଦ 5 ପଦ ଭିତରେ ଲେଖା ହେଲା, ଯେକୌଣସି ଲୋକ ଏହି ଭାବବାଣୀ ପୁସ୍ତକ ପଢନ୍ତି, ଶୁଣନ୍ତି ଏବଂ ପାଳନ କରନ୍ତି, ସେମାନେ ସମସ୍ତେ ଧନ୍ୟ। ତେଣୁ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖାଲି ଶୁଣନ୍ତୁ ନାହିଁ ମୋ ପ୍ରିୟ ପରିବାର, ପାଳନ ମଧ୍ୟ କରନ୍ତୁ ମୋ ପ୍ରିୟ ପରିବାର। କେବଳ ପ୍ରଭୁଙ୍କ ନିକଟକୁ ଆସନ୍ତୁ ନାହିଁ, ଆସନ୍ତୁ, କିନ୍ତୁ ମୋ ପ୍ରିୟ କଣ କହୁଛନ୍ତି ଶୁଣନ୍ତୁ ଏବଂ ପାଳନ କରନ୍ତୁ। ଆପଣମାନଙ୍କର ଜୀବନରେ କାର୍ଯ୍ୟକାରୀ ହଉ, ତାପରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ପବିତ୍ର ବାକ୍ୟର ଆଶୀର୍ବାଦ କରନ୍ତୁ। ଆମେନ୍। ମୁଁ ପଦେ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା, ମୋ ପ୍ରିୟ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର, ଅନୁଗ୍ରହ କର। ତୁମେ ଆମ ସଙ୍ଗେ ସଙ୍ଗେ ଅଛ, ସେଥିଲାଗି ଆମେ ତୁମର ଗୌରବ କରୁଛୁ। ବାକ୍ୟ ରୂପୀ ପରମେଶ୍ୱର ପ୍ରଭୁ, ଆମେ।